ସେଟା ସବୁ
ଚେକ୍ କରିକି
ପଇସା ଲୋକ ଦେଇଥିବେ ନା।
ସାର୍, କୋଉଠି ଦେଇଛନ୍ତି?
ଚଳଚ୍ଚିତ୍ର ହଲରେ ଏସି ବନ୍ଦ ହୋଇଥିବା ଦେଖି ଦର୍ଶକମାନେ ବିକ୍ଷୋଭ। ସ୍ଥାନୀୟ ଉଦୟ ପ୍ଲାଜା ସିନେମା ହଲରେ RRR ନାମକ ତେଲୁଗୁ ଚଳଚ୍ଚିତ୍ର ଲାଗିଥିଲା। ହଠାତ୍ ଚଳଚ୍ଚିତ୍ର ହଲରେ ଏସି ବନ୍ଦ ହୋଇଗଲା। ଶହ ଶହ ଚଳଚ୍ଚିତ୍ର ଦର୍ଶକମାନେ ଉତ୍ତ୍ୟକ୍ତ ହୋଇ ସିନେମା ହଲ୍ ଭିତରେ ଭଙ୍ଗାରୁଜା କରିବା ସହ ସିନେମା ହଲ୍ ସେଠାରେ ଥିବା ଦର୍ଶକମାନଙ୍କ ସହିତ ଗଣ୍ଡଗୋଳ, ଗାଳିଗୁଲଜ କରିଥିଲେ। ଅନଲାଇନରେ 175 ବା 200 ଟଙ୍କା ଗୋଟିଏ ଗୋଟିଏ ସିନେମା ଟିକେଟ୍ କିଣି ଆସୁଛୁ, ଆମକୁ ଏସି ଲଗେଇ ଦିଅ କହି ହଲ୍ ଲୋକଙ୍କ ସହିତ ତାଗିଦ କରିଥିଲେ। ହଲ୍ କର୍ମଚାରୀମାନେ ବାରମ୍ବାର ବୁଝାଇଥିଲେ, କିନ୍ତୁ କେହି ଶୁଣୁନାହାନ୍ତି। ପୋଲିସ ଅଧିକାରୀମାନେ ଆସିବା ଆଗରୁ ଉତ୍ତ୍ୟକ୍ତ ଦର୍ଶକମାନେ ସିନେମା ହଲରେ ଭଙ୍ଗାରୁଜା କରିବା ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦର୍ଶକମାନେ ଆମ ଟଙ୍କା କିଏ ଦେବ କହି ବିକ୍ଷୋଭ କରୁଥିଲେ। ପୋଲିସ ଅଧିକାରୀ ଆସିବା ପରେ ଚଳଚ୍ଚିତ୍ର ପୁଣି ଥରେ ଚାଲିଥିଲା। ଦର୍ଶକମାନେ ଶାନ୍ତିଶୃଙ୍ଖଳାରେ ଚଳଚ୍ଚିତ୍ର ଦେଖିଥିଲେ। ପୋଲିସ ଅଧିକାରୀ ଶ୍ରୀ ମନ୍ମଥ କୁମାର ସିଂ ଓ ସନ୍ଧ୍ୟାରାଣୀ ତିର୍କୀ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ସ୍ୱାଭାବିକ ପରିସ୍ଥିତି ଆଣିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।